ଗ୍ୟାଙ୍ଗଷ୍ଟର ସକିଲକୁ ତଡ଼ିପାର କରିଦିଆଯାଇଛି। କଟକରୁ ଏ ବଡ଼ ଖବର ଯାହା ହସ୍ତଗତ ହେଉଛି, ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲକୁ ତଡ଼ିପାରର ନିର୍ଦ୍ଦେଶ ରହିଛି। ସକିଲକୁ ତଡ଼ିପାର ନିର୍ଦ୍ଦେଶ କମିଶନରେଟ୍ ପୋଲିସ ଦେଇଛି। ନିକଟରେ ଜେଲରୁ ଜାମିନରେ ମୁକୁଳିଥିଲା ଏ ଗ୍ୟାଙ୍ଗଷ୍ଟର ସକିଲ। ସକିଲ ଜେଲରୁ ମୁକୁଳି ନିକଟରେ ବିବାହ ମଧ୍ୟ କରିଥିଲା। ଏବେ ଯେଉଁ ନିର୍ଦ୍ଦେଶ ଆସିଛି କମିଶନରେଟ୍ ପୋଲିସ ତରଫରୁ, ତାକୁ ତଡ଼ିପାର କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଦେବାଶିଷ, ସେ ନିର୍ଦ୍ଦେଶ କାହିଁକି ଏବଂ ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ଚାହିଁବୁ ଯେ କେତେ ବଡ଼ ଗ୍ୟାଙ୍ଗଷ୍ଟର ରହିଥିଲା, କେତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ ରହିଥିଲା।
ସୁନନ୍ଦନ, ଦେଖନ୍ତୁ, ସକିଲ ଅହମ୍ମଦ ଗ୍ୟାଙ୍ଗଷ୍ଟରକୁ ତଡ଼ିପାର ନିର୍ଦ୍ଦେଶ ଦେଇଛି କମିଶନରେଟ ପୋଲିସ ଏବଂ ସକିଲ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଦାଦାବଟି ଆଦାୟ କରିବା, ହତ୍ୟାକାଣ୍ଡ ଏବଂ ଏଇଭଳି ସଙ୍ଗୀନ ଅପରାଧ ତା ନାଁରେ ରହିଛି। ବୋମା ମାଡ଼ ଏବଂ ବିଭିନ୍ନ ଅପରାଧିକ ରେକର୍ଡ ତାର ରହିଛି ଏବଂ ଅପରାଧିକ ରେକର୍ଡ ମଧ୍ୟ ତାର ବେଶ ଲମ୍ବା। ଏବଂ ନିକଟ ଅତୀତରେ ସେ ଜାମିନରେ ଆସିଥିଲା ଏକ ବୋମାମାଡ଼ ଘଟଣାରୁ ଏବଂ ତାକୁ କିଛି ଦିନ ପୂର୍ବେ ଶେଷ ଥର ପାଇଁ ଯଦି ଦେଖିବା, ସଦର ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏକ ଦାଦାବଟି ପାଇଁ ଏକ ଆକ୍ରମଣ କରିବା ଅଭିଯୋଗରେ। ଏବଂ ଏହାପରେ ଯଦି ଦେଖିବା, ସେ ଆଉ ଗୋଟିଏ କେସ୍ ତା ନାଁରେ ରୁଜୁ ହେଇଥିଲା। ଦରଗା ବଜାର ଥାନା ଅଞ୍ଚଳରେ ଗୋଟିଏ ସ୍ପୋର୍ଟସ ଦୋକାନୀକୁ ଦାଦାବଟି ମାଗିବା ଅଭିଯୋଗ ହେଇଥିଲା ତା ନାଁରେ ଏବଂ ତା ନାଁରେ ପୋଲିସ ମଧ୍ୟ ମାମଲା ରୁଜୁ କରିଥିଲା ସେ କେସରେ। କିନ୍ତୁ ନିକଟ ଅତୀତରେ ସେ ବେଲରେ ଆସିକି ବିବାହ ମଧ୍ୟ କରିଥିଲା। କିନ୍ତୁ କମିଶନରେଟ ପୋଲିସ ତାର ଅପରାଧିକ କାର୍ଯ୍ୟକଳାପ ପୁଣି କରିପାରେ ବୋଲି ସନ୍ଦେହ କରି ତାକୁ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି ଏବଂ ନୋଟିସ ତାକୁ ସର୍ଭ କରାଯାଇଛି, ଯାହା କମିଶନରେଟ ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି। କେବଳ ସକିଲ ନୁହଁ, ଆଉ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ମଧ୍ୟ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି। ଜଣେ ହଉଛନ୍ତି ଡାନି ଆଲିଆ ଶଶିକାନ୍ତ ଖଣ୍ଡେଇ। ସିଏ ମଧ୍ୟ ଏକ ହତ୍ୟାକାଣ୍ଡ ମାମଲାରେ ପୂର୍ବରୁ ଜେଲ ଯାଇଥିଲେ ଏବଂ ସିଏ ମଧ୍ୟ ଜାମିନରେ ଥିଲେ ଏବଂ ସିଏ ହଉଛନ୍ତି ଲାଲବାଗ ଥାନା ଅଞ୍ଚଳର। ଏବଂ ଏହା ସହିତ ମାଲଗୋଦାମ ଥାନା ଅଞ୍ଚଳର ମିନଲ ଲେଙ୍କା, ତାଙ୍କୁ ମଧ୍ୟ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ। ତେବେ ତିନି ଜଣ ଦୁର୍ଦ୍ଦାନ୍ତ ଅପରାଧୀ ବା ଗ୍ୟାଙ୍ଗଷ୍ଟରକୁ ତଡ଼ିପାର ନିର୍ଦ୍ଦେଶ ଦେଇଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ଅଞ୍ଚଳରେ ସେ ଗୋଟିଏ ବର୍ଷ ପ୍ରବେଶ କରିପାରିବେ ନାହିଁ ଏବଂ ଯେତେବେଳେ ଆସିବେ ତେବେ ତାଙ୍କ ସ୍ଥାନୀୟ ଥାନାକୁ ସେ ଅବଗତ କରାଇବେ ବୋଲି ଯାହା ପୋଲିସ ପକ୍ଷରୁ କଡା ନିର୍ଦ୍ଦେଶ ଦିଆଯାଇଛି।
ତ ତଡ଼ିପାର ଅର୍ଥାତ୍ ଦେବାଶିଷ, ସେ କିଛି ସାମୟିକ ଭାବରେ ତଡ଼ିପାର ନା ଇଏ ପୁରା ଏକଦମ ଲାଇଫ ଟାଇମ ପାଇଁ ତଡ଼ିପାର?
ଦେଖନ୍ତୁ, ତଡ଼ିପାର ଯେତେବେଳେ ନିର୍ଦ୍ଦେଶ ଦିଆଯାଏ, ସେଥିପାଇଁ ଲିମିଟେସନ କିଛି ପିରିୟଡ ଥାଏ ଏବଂ ଯେତେବେଳେ ଅଭିଯୁକ୍ତଙ୍କୁ ତଡ଼ିପାର ନିର୍ଦ୍ଦେଶ କମିଶନରେଟ ପୋଲିସ ପକ୍ଷରୁ ସର୍ଭ କରାଯାଏ ଏବଂ ନୋଟିସ ଜରିଆରେ କୁହାଯାଏ ଯେ ତମକୁ
ଏ କ୍ଷେତ୍ରରେ କେତେ ଦିନ ଦିଆଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡିନାହିଁ କେତେ ଦିନ ପାଇଁ ଦିଆଯାଇଛି। ହୁଏତ ଆଉ କିଛି ସମୟ ପରେ ଡିସିପି ଏନେଇ ପ୍ରତିକ୍ରିୟା ରଖିବେ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଗୋଟିଏ ବର୍ଷ ପାଇଁ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ବାବଦରେ ସେ ମଧ୍ୟ ତାଙ୍କ ଓକିଲ ଜରିଆରେ ଆର୍ଗୁମେଣ୍ଟ କରିପାରିବେ ପୋଲିସ ନିକଟରେ ଯେ ତାଙ୍କୁ କାହିଁକି ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି ତିନି ଅଭିଯୁକ୍ତଙ୍କୁ। ଏବଂ ଯେହେତୁ ତାଙ୍କର ଅପରାଧିକ କାର୍ଯ୍ୟକଳାପ ହୁଏତ ବଢିପାରେ, ପୋଲିସ ସନ୍ଦେହ କରି ତାଙ୍କୁ ତଡ଼ିପାର ନିର୍ଦ୍ଦେଶ ଦେଇଛି।
ଠିକ ଅଛି, ବହୁତ ଧନ୍ୟବାଦ। ସକିଲକୁ ତଡ଼ିପାର, ଗ୍ୟାଙ୍ଗଷ୍ଟର ସକିଲକୁ ତଡ଼ିପାର ନିର୍ଦ୍ଦେଶ କମିଶନରେଟ ପୋଲିସ ତରଫରୁ ଜାରି କରାଯାଇଛି। ଜେଲରୁ ଜାମିନରୁ ମୁକୁଳିଥିଲା ଗ୍ୟାଙ୍ଗଷ୍ଟର ସକିଲ, ବିବାହ ବି କରିଥିଲା, କିନ୍ତୁ ଅପରାଧିକ କାର୍ଯ୍ୟକଳାପ ସହିତ ଜଡ଼ିତ ଯେହେତୁ ଥିଲା ଏବଂ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ରହିଥିଲା, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ଗୁଡ଼ିଏ ଘଟଣା ରହିଥିଲା ବା ଅନେକ ଗୁଡ଼ିଏ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଥିଲା, ସେଥିପାଇଁ ଏ ତଡ଼ିପାର ନିର୍ଦ୍ଦେଶ କମିଶନରେଟ ପୋଲିସ ତରଫରୁ ମହମ୍ମଦ ସକିଲକୁ ଦିଆଯାଇଛି।